ଲକଡାଉନରେ ବସି ବସି କେତେ ଦିନ ବିତେଇବୁ? ଆସନୁ ବାଲ ଟିକେ ମାରିବା।
ନମସ୍କାର, ଆପଣମାନେ ଖୁସି ତ? ଆମେ ବି ଖୁସି।
କେତେବେଳେ ରାଇମୋହନ ତ କେତେବେଳେ ନବୀନ ପଟ୍ଟନାୟକଙ୍କ ସ୍ୱରକୁ ନକଲ କରୁଛନ୍ତି ଏହି ଦୃଷ୍ଟିହୀନ ବାଳକ।
ଆଜି ସାର ସ୍ୱାଗତ କରୁଅଛି। କାଲି ବର୍ତ୍ତମାନ ଜନ୍ମଦିନ ଆମର, ସେଥିପାଇଁ ସମସ୍ତଙ୍କୁ ଖୁସି ଜଣାଉଛୁ।
ଆଉ କେତେବେଳେ ଯାତ୍ରାର ପ୍ରଚାର କଲା ଭଳି ସ୍ୱର ବାହାର କରୁଛନ୍ତି। ଥରେ ଶୁଣି ନିଅନ୍ତୁ କିପରି କରୁଛନ୍ତି ଯାତ୍ରା ପ୍ରଚାର।
ଆସିଗଲା, ଆସିଗଲା ରାଜଧାନୀ ଅପେରା, ଧାନୀ ଅପେରା, ଧାନୀ ବସ ବକୁ ବସ ବକୁ ବସାଣି ବନା ବସାଣି ବନା ବସାଣି ବନା ବସାଣି। ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। କାହ୍ନା, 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 ଟିକି ଅପା, ଟିକି ଅପା, ଟିକି ଅପା ହୋ।
ଯାହା ଶୁଣିବାକୁ ବେଶ୍ ମଜାଳିଆ ଓ ଶ୍ରୁତି ମଧୁର ହୋଇଥିବା ବେଳେ ରାଇମୋହନଙ୍କ ଛବିକୁ ପୁଣି ଥରେ ମନେ ପକାଇ ଦେଉଛି। ତେବେ ଏହି ବାଳକଙ୍କ ନାମ ହେଉଛି ଭକ୍ତ ହେମ୍ରମ। ଭଦ୍ରକ ନଳଙ୍ଗା ବେତରା ମୂକବଧିର ଦୃଷ୍ଟିହୀନ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର। ତାଙ୍କର ଏହି କଳା ତାଙ୍କୁ ସୋସିଆଲ ମିଡିଆରେ ଭାଇରାଲ କରିଛି। ଭିନ୍ନ ଭିନ୍ନ ସ୍ୱର ବାହାର କରି ସେ ଏବେ ଚର୍ଚ୍ଚାରେ। ଲୋକେ ତାଙ୍କର ଏହି କଳାକୁ ଦେଖି ପ୍ରଶଂସା କରୁଥିବା ବେଳେ ଦୃଷ୍ଟିହୀନ ହେମ୍ରମଙ୍କ ଭବିଷ୍ୟତ ମଙ୍ଗଳମୟ ହେଉ ବୋଲି କମେଣ୍ଟସ୍ କରୁଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱାମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।